ବସ୍ ଧକ୍କାରେ ଚାଲିଗଲା କଲେଜ ଛାତ୍ରୀଙ୍କର ଜୀବନ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ମୋଟଙ୍ଗା ଥାନା 55 ନମ୍ବର ଜାତୀୟ ରାଜପଥ ଉପରେ ବାଘଲୁଣ୍ଡା ଗ୍ରାମ ଛକ ନିକଟରେ ସୋମବାର ସକାଳେ ପ୍ରାୟ 8ଟା ବେଳକୁ ରୁଙ୍ଗୁଟା କମ୍ପାନୀର ଷ୍ଟାଫମାନଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାରେ ଜଣେ ଯୁକ୍ତ 2 କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ତେବେ ମୃତ କଲେଜ ଛାତ୍ରୀଙ୍କ ନାମ ରହିଛି ଇପ୍ସିତା ବରାଳ। ବେଲପଡ଼ା ଗ୍ରାମର ଇପ୍ସିତା। ଇପ୍ସିତା ଗୌଡ଼କାଟିଣୀ ଗ୍ରାମରେ ଥିବା ସତ୍ୟମ ଶିବମ ସୁନ୍ଦରମ କଲେଜର ଯୁକ୍ତ 2ର ପ୍ରଥମ ବର୍ଷର ଛାତ୍ରୀ। ସେ ସକାଳ 8:30ରେ କଲେଜର କ୍ରୀଡ଼ା ଉତ୍ସବରେ ଯୋଗଦେବାକୁ ନିଜର ଜଣେ ସମ୍ପର୍କୀୟଙ୍କ ସହ ଏକ ସ୍କୁଟି ଯୋଗେ କଲେଜ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ଘଟଣାର ପ୍ରତିବାଦରେ କଲେଜ ଛାତ୍ରଛାତ୍ରୀମାନେ ରାଜପଥକୁ ଅବରୋଧ କରିଥିଲେ। ତେବେ ମୃତ ଛାତ୍ରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିବା, କଲେଜ ସମ୍ମୁଖରେ ବସ୍ ରହିବା ସହ ଯାତ୍ରୀ ବିଶ୍ରାମ ଘର ନିର୍ମାଣ ଓ ରାସ୍ତାରେ ହମ୍ପ ନିର୍ମାଣ ପାଇଁ ଦାବି କରିଛନ୍ତି। ଖବର ପାଇ ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ ମୋଟଙ୍ଗା ଥାନା ଅଧିକାରୀ ନିରଞ୍ଜନ ସେଠୀ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ରାଜପଥ ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଏହି ଘଟଣାକୁ ନେଇ କଲେଜରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜପଥ ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ଅଭିଷେକ ନନ୍ଦ। ମୁଁ +3 SS ମହାବିଦ୍ୟାଳୟ କଲେଜର ଷ୍ଟୁଡେଣ୍ଟ। ଆମର ଆଜି ସକାଳ 8ଟାରୁ 8:30 ଭିତରେ ଗୋଟେ ଝିଅ ପିଲା, ଯିଏକି +2 ଫାର୍ଷ୍ଟ ଇୟର୍ ପଢ଼ୁଛି, ତା ଘର କାଉରିଆପାଳ, ତା ନାଁ ହେଉଛି ଶ୍ରିୟା ମହାନ୍ତି। ତାକୁ ରୁଙ୍ଗଟା, ଆମର ଯେଉଁ ପ୍ରାଇଭେଟ୍ କମ୍ପାନୀ ଅଛି ରୁଙ୍ଗଟା ମାଇନ୍ସ ଲିମିଟେଡ୍, ତାରି ବସ୍ ତାକୁ ଧକ୍କା ଦେଇ ପଳେଇଛି ଆଜ୍ଞା। ଏବଂ ସେ ପିଲା
କେତେବେଳେ ଦୁର୍ଘଟଣାଟି ଘଟିଲା?
ଆମର 8:30 ଦୁର୍ଘଟଣା ଘଟିଲା। ଆମେ 8:30ରେ ଘଟଣା ଶୁଣିବା
ସିଏ କୋଉଥିରେ ଯାଉଥିଲେ ଯେ ତାଙ୍କୁ ଧକ୍କା ଦେଲେ?
ସିଏ ତାଙ୍କର ସ୍କୁଟିରେ ଯାଉଥିଲେ। ସେ ତାଙ୍କର ସବୁ ସ୍କୁଟିରେ ହେଲମେଟ୍, ତାଙ୍କର ସେ ସବୁ ତାଙ୍କର ଜିନିଷ ପିନ୍ଧି ଯାଇଥିଲେ। ତଥାପି ତାପରେ ବି ବସ୍ ଡ୍ରାଇଭର ତାଙ୍କୁ ଧକ୍କା ଦେଇ ପକେଇ ଦେଇ ସେ କୁଆଡ଼େ ପଳେଇଛି। ଏବଂ ଆମର ପିଲାଟି ସ୍ପଟ୍ ଉପରେ ଯଦିଓ ମୃତ୍ୟୁବରଣ କରିନି, କିନ୍ତୁ ମେଡ଼ିକାଲରେ ସେ ମୃତ୍ୟୁବରଣ କରିଛି। ଆମେ ରାଜରାସ୍ତାକୁ ଏଥିପାଇଁ ଓହ୍ଲେଇ ଆସିଛୁ, ଆମର ଷ୍ଟୁଡେଣ୍ଟ ୟୁନିୟନ ଆମେ ଏଥିପାଇଁ ଓହ୍ଲେଇ ଆସିଛୁ କି ଆମର ଗୋଟେ କିଛି ନ୍ୟାୟ ଦରକାର। ଆମର ପିଲା ଯେଉଁ ପିଲାଟି ନଷ୍ଟ ହେଇଛି, ତାକୁ କ୍ଷତିପୂରଣ ଦରକାର।
କଣ ନ୍ୟାୟ ଚାହୁଁଛ ତମେ?
ଆମ କଲେଜରେ କିଛି ଗୋଟେ ବୋର୍ଡ ମରା ହଉ, ସ୍ପିଡ ବ୍ରେକର ହଉ, ଯେମିତିକି ଆମର ହମ୍ପସ ହଉ, ଏବଂ ପିଲା ଯିବା ଆସିବା ଅସୁବିଧା, ବସ୍ ଷ୍ଟାଣ୍ଡରେ ଠିଆ ପାଇଁ ଗୋଟେ ବସ୍ ଷ୍ଟାଣ୍ଡ ସେଠି ହଉ ଏବଂ କିଛି କ୍ଷତିପୂରଣ ଦିଆଯାଉ। ଆମେ ଏଇ ଆନ୍ଦୋଳନ ନେଇକିରି, ଏଇ ଆମେ ଚାହିଁକିରି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆମର ଯେତେ ଶୀଘ୍ର କ୍ଷତିପୂରଣ ଦାବି ହବ, ଆମେ ସେତେ ଶୀଘ୍ର ଆମେ
ଯଦି ପ୍ରଶାସନ ନ ଶୁଣନ୍ତି, ତମେ କଣ କରିବ?
ପ୍ରଶାସନ ଶୁଣିବାକୁ ବାଧ୍ୟ, ପ୍ରଶାସନ ଶୁଣିବାକୁ ବାଧ୍ୟ। ଏଥିରେ ନ ଶୁଣିବାର କିଛି କାରଣ ନାହିଁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।